ପୂର୍ବତନ ବିଧାୟକ ରମେଶ ଜେନାଙ୍କ ବିରୋଧରେ ଦୁଷ୍କର୍ମ ଭଳି ଗୁରୁତର ଅଭିଯୋଗ। ବ୍ରହ୍ମପୁରର ଜଣେ ବିଧବା ମହିଳା ଏନେଇ ଟାଉନ ଥାନାରେ ଏତଲା ଦାୟର କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଏହି ସମ୍ପର୍କରେ ସେ 2013ରେ ପୋଲିସକୁ ଜଣାଇଥିଲେ ବି ସେତେବେଳେ ତାଙ୍କ କଥା କେହି ଶୁଣିନଥିଲେ। ଏବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୋଗ ଆଣିଥିବା ମହିଳାଙ୍କୁ ବି ସୁରକ୍ଷା ଯୋଗାଇ ଦେଇଛି।
ହଠାତ୍ ଦିନେ 2013 ମସିହାରେ ବିଦୁ ବିଷୟ ବୋଲି ତାଙ୍କର ଗୋଟେ ଜଣେ ସାଙ୍ଗ ଅଛି, ତାଙ୍କୁ ନେଇକି ଆସିଲେ ରମେଶ ଜେନା। କଥା ହେଉଛୁ, ସେ ବିଦୁ ବିଷୟ ବାହାର ପଟୁ କବାଟ ବନ୍ଦ କରିଦେଲେ ଆଉ ଇଏ ମୋ ସହିତ ଶାରୀରିକ ସମ୍ପର୍କ ଜବରଦସ୍ତ କଲା ପରେ ମୁଁ କହିଲି କି ମୁଁ ଏଇଟା ସମସ୍ତଙ୍କୁ କହିବି ନା, ଏଇଟା ଯଦି କାହାକୁ କହିଥିବୁ ତାହେଲେ ତୁମ ପରିବାର ସହିତ ସମସ୍ତଙ୍କୁ ଉଡ଼େଇଦେବି। ମୁଁ ଯେତେବେଳେ ଆଉଥରେ ବି ମନା କଲି, ମୋର ଭିଡ଼ିଓ ରେକର୍ଡ଼ିଂ ଦେଖାଇଲେ ମୋତେ, କହିଲେ ଯଦି ଏଇଟା ପାଟି କରିକି କାହାକୁ କହିବୁ ଏଇଟା ପୁରା ମାର୍କେଟରେ ଛାଡ଼ିଦେବି।
ବାରମ୍ବାର ଦୁଷ୍କର୍ମ କରିଥିଲେ, ପୁଣି ଭିଡିଓ ରେକର୍ଡିଂ କରି ବ୍ଲାକମେଲ ବି କରୁଥିଲେ। କାହାକୁ ଜଣାଇଲେ ପରିବାରକୁ ମୂଳପୋଛ କରିଦେବାକୁ ଧମକ ଦେଉଥିଲେ। ପୂର୍ବତନ ବିଧାୟକ ରମେଶ ଜେନାଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁରର ଏହି ବିଧବା ମହିଳା। ତାଙ୍କ ଅଭିଯୋଗ ଅନୁସାରେ ସ୍ୱାମୀଙ୍କଠାରୁ ବି ରମେଶ ଦାଦାବଟି ନେଉଥିଲେ। ତାଙ୍କ ମୃତ୍ୟୁ ପରେ 2013ରେ ଘରକୁ ଆସି ଦୁଷ୍କର୍ମ କଲେ। ଏ ସମ୍ପର୍କରେ ସେ ସେତେବେଳେ ପୁଲିସକୁ ଜଣାଇଥିଲେ ବି କେହି କିଛି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ଗତ ଜାନୁଆରୀ 28ରେ ରମେଶ ପୁଣି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେ ଗିରଫ ହେବା ପରେ ମହିଳା ଜଣକ ଏବେ ସାହସ ବାନ୍ଧି ବ୍ରହ୍ମପୁର ଟାଉନ ଥାନାରେ ରମେଶଙ୍କ ବିରୋଧରେ ଏତଲା ଦାଏର କରିଛନ୍ତି।
ଧମକ ଦେଲା ପରେ ମଧ୍ୟ ମୁଁ ଥରେ ଅଭିଯୋଗ ନେଇକି ଯାଇଥିଲି, କିନ୍ତୁ ପୋଲିସ ମୋର କଥା ଶୁଣିନଥିଲେ, କାହାଠୁ ମୋତେ ସହଯୋଗ ମିଳିନଥିଲା। ପରେ ଯେତେବେଳେ ସିଏ ଆରେଷ୍ଟ ହେଲେ ଆଉ ତାଙ୍କ ଉପରେ ଯେତେବେଳେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛନ୍ତି ମୁଁ ଦେଖିଲି, ତ ମୋତେ ଟିକେ ସାହସ ହେଲା ଯେ ମୋର କଥା କିଛି କେହି ଶୁଣିବେ।
ଏନେଇ ରମେଶଙ୍କ ବିରୋଧରେ ଏକ ନୂଆ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି ପୁଲିସ। 2013ରେ କେଉଁ ପୁଲିସ ଅଧିକାରୀ ପୀଡ଼ିତାଙ୍କ ଅଭିଯୋଗ ଶୁଣିନଥିଲେ ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
और ରମେଶ ଜେନା और ତା ସାଙ୍ଗରେ ତାର ଗୋଟେ ଆସୋସିଏଟ୍ ବିଦୁ ବିଷୋଇ, ସେମାନେ ଫୋର୍ସଫୁଲି କରିଛନ୍ତି ତା ସାଙ୍ଗରେ ଅନୈତିକ କାର୍ଯ୍ୟ। ତାପରେ ଭିଡ଼ିଓ ବି ମଧ୍ୟ କରିଛନ୍ତି, ଏମିତି ବି ଅଭିଯୋଗ ଆସିଛି। ତା ଉପରେ ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଗୋଟେ ସିନିୟର ରାଙ୍କ ଅଫିସରକୁ ଆମେ ଦେଉଛୁ, ଇନ୍ସପେକ୍ଟର ରାଙ୍କ ଅଫିସରକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଦେଉଛୁ। ଅଭିଯୋଗ ବହୁତ ସଙ୍ଗୀନ ଅଛି और ତାକୁ କଣ୍ଟିନ୍ୟୁଅସଲି ଥ୍ରେଟ୍ରେ ରଖାଯାଇଥିଲା। ସେଥିପାଇଁ ଆମେ ମହିଳାର ରିକ୍ୱେଷ୍ଟ ଉପରେ ତାକୁ ସିକ୍ୟୁରିଟି ଦେବା ପାଇଁ ବି ଆମେ ବନ୍ଦୋବସ୍ତ କରୁଛୁ।
ସେପଟେ ନିମଖଣ୍ଡି ଜମି ହଡପ ମାମଲାରେ ପୁଲିସ ରମେଶଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।